ବଢ଼ିଛି ବୋଲି କି?
ନାଇଁ ନାଇଁ।
ଭାରତର ଟଙ୍କା ସାରା ବିଶ୍ୱରେ ପହଞ୍ଚିଛି। ଆପଣ ଜାଣିଥିବେ G7 ଇଏ।
ଭାରତର ଟଙ୍କା ସବୁ କୁଆଡ଼େ ଯାଇଛି ପତ୍ତା ମିଳୁଛି?
ଟଙ୍କା।
କ'ଣ?
ଭାରତର ଟଙ୍କା ସାରା ବିଶ୍ୱରେ ବାଜିଲାଣି। କାହିଁକିନା ଆପଣ ଦେଖିବେ ଯେ G8, G8ରେ ଭାରତ ସାମିଲ ହେଉଛି। G8 ଜାଗାରେ G7।
କ'ଣ ଏଇଠି 140 କୋଟି ଲୋକ, ଏଗୁଡ଼ା କ'ଣ ସାଧାରଣ ଜ୍ଞାନ ତମର ନାହିଁ? ଇଏ କ'ଣ ବ୍ରାଜିଲ ହେଇଛି ନା ଫ୍ରାନ୍ସ ହେଇଛି ନା ଜର୍ମାନ ହେଇଛି? 8 କୋଟି 10 କୋଟି ଭିତରେ 140 କୋଟି ଲୋକ ଏଇନା ଚାଇନାକୁ ଟପି ସାରିଲାଣି। ଆଉ ଆଙ୍କୁ ଗୋଟେ ଡାକିଦେଲେ ଆମ ଦେଶକୁ ଆସିବ ଯେ ଭୋର ହେଇଯାଉନ୍ତି। 2024 ୟାର ରେଜଲ୍ଟ ଦେଖାଇବ, ଅପେକ୍ଷା କର, ସମୟକୁ ଅପେକ୍ଷା।
ସାର୍, କାଲି ମନ୍ତ୍ରିମଣ୍ଡଳ ହେଉଛି, ଆପଣ ଯାଉଛନ୍ତି?
ଆମକୁ ନିମନ୍ତ୍ରଣ ହେଲେ ଯିବୁ ନା, ଆମେ କ'ଣ ଗେଞ୍ଜି ହେଇକି ଯିବୁ? ନବୀନ ବାବୁଙ୍କର ପାଣ୍ଡିଆନ ମନ୍ତ୍ରିମଣ୍ଡଳ କରିବେ। ଏଠି କେଉଁ ମନ୍ତ୍ରୀଙ୍କର ଓଜନ କିଛି ଅଛି? ଇଜ୍ଜତ କିଛି ଅଛି? କେଉଁ ଏମ୍ଏଲ୍ଏର କିଛି ଅଛି? ଏଠି କିଛି ଅଛି କାହାର? ପାଣ୍ଡିଆନ, ନବୀନ, ନବୀନ, ପାଣ୍ଡିଆନ। ଯାହାକୁ ଚାହିଁବେ ସେ ହେବ ବାଚସ୍ପତି, ଯାହାକୁ ଚାହିଁବେ ସେ ହେବେ ମନ୍ତ୍ରୀ। ତେଣୁ ଏଇଟା ବଡ଼ କଥା ନୁହଁ, ଆମେ ସେଗୁଡ଼ାକ ଶୁଣଉନୁ। 2024 ତାଙ୍କୁ ଛାଡ଼ି ଦେଇଛୁ। ଯାହା କରିବା କଥା କରିଯାଅ, ବିଦା ହେଇକି ଏଇଠି ସବୁ ତ ପଇସା ଗଣ୍ଠି ପକେଇକି ଘରକୁ ନେଇକି ଯାଅ।
ସାର୍, 2000 ଟଙ୍କା ବନ୍ଦ ହେଇଗଲା, ଏଇଟା କ'ଣ?
କେବଳ ନବୀନ ଇଏ ନରେନ୍ଦ୍ର ମୋଦି ଟଙ୍କା ଆତ୍ମସାତ କରିବା ପାଇଁ।
ତାହେଲେ କ'ଣ ପାଇଁ ବାହାର କରୁଛନ୍ତି?
ଉଣେଇଶ ହଜାର କୋଟି କୁଆଡ଼େ ଗଲା? ପ୍ରଥମେ ଯେଉଁ ନୋଟବନ୍ଦୀ ହେଇଥିଲା, ଯାହା ରିଜର୍ଭ ବ୍ୟାଙ୍କ ପାଖରେ ଅଛି ନା କେଉଁ ବ୍ୟାଙ୍କରେ ଅଛି ସେ ଟଙ୍କା? ନରେନ୍ଦ୍ର ମୋଦି ନେଇଯାଇଛି ସବୁ ବିଜେପି। ଏଇନା ସେଇ ନୋଟ ଗୁଡ଼ାକୁ, ଯେଉଁ 2000ଆ ନୋଟ ଏଇନା ଚାରିଆଡ଼େ ରଖିଛନ୍ତି ନବୀନର ଆଉ ମୋଦିର, ତାକୁ ହ୍ୱାଇଟ୍ କରିବା ପାଇଁ ଏ ପ୍ରସ୍ତାବ ନିଆଯାଇଛି। ୟା ଜବାବ 2024।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଜଟଣୀରେ ଗୋଟେ ବହୁତ ବଡ଼ ନିଶା କାରବାର ଧରା ହେଇଥିଲା। ଆଜି ବି ସେମିତି 1 ୟୁନିଟ୍ 8ରେ ବଡ଼ ଧରଣର ବ୍ରାଉନ୍ ସୁଗାରକୁ ୟୁନିଟ୍
ଏଇଟା ଅପାରଗ ସରକାର ଚାଲିଛି ଓଡ଼ିଶାରେ। ଡେଲି ଛାତ୍ର ଛାତ୍ରୀ, ଯୁବକ, ଗାଁ ଗହଳି, ଆଦିବାସୀ, ହରିଜନ, ମହିଳା ନିଶାରେ ବୁଡ଼ିକି ରହୁଛନ୍ତି। ଇଏ ଗୋଟାଏ ଗୋଟାଏ କୋଉଠି ଧରା ପଡ଼ୁଛନ୍ତି? ଟ୍ରକ୍ ଟ୍ରକ୍ ମାଲ ଯାଉଛି, ଟ୍ରକ୍ ଟ୍ରକ୍ ଗଞ୍ଜେଇ ଯାଉଛି, ଟ୍ରକ୍ ଟ୍ରକ୍ ବ୍ରାଉନ୍ ସୁଗର ଯାଉଛି, ଚରସ ଯାଉଛି, ମଦ ଯାଉଛି, ଗାଁ ଗହଳିରେ ବିକ୍ରି ହେଉଛି। ଗୋଟା ଅପାରଗ ସରକାର ଚାଲିଛି। ସବୁ ରେଜଲ୍ଟ ବାହାରିବ 2024।
କ'ଣ ଆପଣ ଭାବୁଛନ୍ତି ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନି?
କିଛି ନାହିଁ, ଇଏ କିଛି ନୁହଁ। କାଁ ଭାଁ ଗୋଟେ ରେକର୍ଡ଼ ଦେଖେଇବା ପାଇଁ ଗୋଟେ ଯୋଡ଼େ ବାହାରି ପଡ଼ୁଛି, ଏତିକି।
ଧନ୍ୟବାଦ ସାର୍।